ଋଣ ଛାଡ଼ କରିବା, ତାର ଇଣ୍ଟରେଷ୍ଟ ଛାଡ଼ କରିବା, କେନ୍ଦ୍ର ସରକାରକୁ ଲେଖିବା, ଇଏ ଏକ ସ୍ୱାଗତଯୋଗ୍ୟ କଥା। କିନ୍ତୁ ବିଜୁଳିକି ଯେଉଁ ଘରୋଇକରଣ କରିକି ଟାଟା ବିର୍ଲାଠୁ ଆରମ୍ଭ କରି ବଡ଼ ବଡ଼ କମ୍ପାନୀ ଯେଉଁ ବିକି ଦେଉଛନ୍ତି, ଏଇଟା ଆ ପଛରେ କିଛି ଗୂଢ଼ ରହସ୍ୟ ରହିଛି। ସେ ଗୂଢ଼ ରହସ୍ୟ ହେଲା କିକ୍ ବ୍ୟାକ୍ ହେଉଛି, ଥାଇପାରେ କିକ୍ ବ୍ୟାକ୍ର କିଛି ଗନ୍ଧ ଆସୁଛି। 51% ବିକିବାଟା, ଆଡ଼ମିନିଷ୍ଟ୍ରେସନ୍ ଦାୟିତ୍ୱ ଗୋଟେ ପ୍ରାଇଭେଟ୍ କମ୍ପାନୀକି ଦେବାଟା, ଇଏ ଏକ ଓଡ଼ିଶା ପାଇଁ ବହୁତ କ୍ଷତିକାରକ ହେବ। ଏବଂ ଏଇଟା ଓଡ଼ିଶାରେ ଆପଣ ଜାଣିଛନ୍ତି, ୟା ପୂର୍ବରୁ ବି ପ୍ରାଇଭେଟେସନ୍ ହେଇଥିଲା, ଟଙ୍କା ଦିଏ ସେମାନେ ଖର୍ଚ୍ଚ କଲେନି। ଶହ ଶହ କୋଟି ଟଙ୍କା ଯେଉଁ ପଡ଼ିଥିଲା, ବକେୟା ପଡ଼ିଥିଲା, ତାକୁ ସେମାନେ ଜବରଦସ୍ତ ଜବରଦସ୍ତ ଗାଁ ଗାଁରେ ଲାଇନ୍ କାଟିକିରି ଜବରଦସ୍ତ ନେଲେ। ଏବଂ ଯେଉଁମାନେ ଗରିବ ଆଦିବାସୀ, ସେମାନଙ୍କୁ ଯେଉଁମାନଙ୍କୁ ଦିଆଯାଇଥିଲା କରେଣ୍ଟ, ସମସ୍ତଙ୍କର କାଟିଦେଲେ, ଗାଁ ଗାଁରେ ଅନ୍ଧାର କରିଦେଲେ। ଏବଂ ଆଜି କହୁଛନ୍ତି ଆଉ ଥରେ ପ୍ରାଇଭେଟେସନ୍ କରିବୁ, ସବୁଯାକ ପ୍ରାଇଭେଟେସନ୍ କରିବୁ। ଯଦି ସବୁଯାକ ପ୍ରାଇଭେଟେସନ୍ କରିବେ, ଆଉ ଗଣତନ୍ତ୍ରକୁ ଏମାନେ ଧ୍ୱଂସ କରିଦେଉଛନ୍ତି। ସାଧାରଣ ଜନତା ଯେଉଁମାନେ କରେଣ୍ଟ ଭୋଗ କରୁଥିଲେ, ଉପଭୋଗ ମାନେ ରହିଛନ୍ତି, ତାଙ୍କୁ ଏମାନେ ଉପଭୋଗୀମାନଙ୍କୁ ଏମାନେ ହଇରାଣ ହରକତ କରିବେ। ରାଜ୍ୟ ସରକାର ନିଜ ତ ନିୟନ୍ତ୍ରଣ ହରାଇବେ। ସେଥିପାଇଁ ରାଜ୍ୟ ସରକାରଙ୍କୁ ଆମେ ନିବେଦନ, ଦରକାର ପଡ଼ିଲେ ଆମେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇବୁ, ତାକୁ ପ୍ରାଇଭେଟେସନ୍ କରାନଯାଉ ଏବଂ କେନ୍ଦ୍ରକୁ ସହାୟତା ମାଗନ୍ତୁ, ଲୋକଙ୍କ ପାଖରେ ଅପିଲ କରନ୍ତୁ ଯେ କିପରି ଯେଉଁମାନେ ଋଣଗ୍ରସ୍ତ ହୋଇଛନ୍ତି, କରେଣ୍ଟର ବାକି ଅଛନ୍ତି, ସୁଝିବା ପାଇଁ। ବର୍ତ୍ତମାନ ତ ପ୍ରାୟ ପାଖାପାଖି 80% ଉପଭୋକ୍ତା କରେଣ୍ଟ ଋଣ, ଯେଉଁ ଇଲେକ୍ଟ୍ରିକ୍ ଋଣ ସୁଝି ସାରିଲେଣି, ବକେୟା ଦେଇ ସାରିଲେଣି। ୟା ପରେ ମଧ୍ୟ ରାଜ୍ୟ ସରକାର ଜନତାଙ୍କ ଉପରେ, ସାଧାରଣ ଲୋକଙ୍କ ଉପରେ ବିଶ୍ୱାସ ନାହିଁ ଏବଂ ଯେଉଁ ଇଣ୍ଡଷ୍ଟ୍ରିଷ୍ଟ ଅଛି ତାଙ୍କ ଉପରେ ବିଶ୍ୱାସ ନାହିଁ। ଆକୁ ଘରୋଇକରଣ କରିବା ଦ୍ୱାରା ରାଜ୍ୟରେ ବହୁତ କ୍ଷତି ହେବ, ଜନସାଧାରଣଙ୍କର କ୍ଷତି ହେବ।